ହଳଦୀକୁଣ୍ଡ ଗାଁରେ ଅଜଣା ରୋଗ ଆତଙ୍କ, ସପ୍ତାହକ ଭିତରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ମାଥିଲି ଉପଖଣ୍ଡ ଚିକିତ୍ସାଳୟରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ସେ ହେଲେ ହଳଦୀକୁଣ୍ଡ ଗାଁର ମାସା ମାଡ଼କାମୀ। ଅନ୍ୟପକ୍ଷରେ କ୍ୱାକ୍ଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ବେଳେ ରୋଗୀଙ୍କ ମୃତ୍ୟୁ ମୁଖରେ ପଡୁଛନ୍ତି। ଶୁକ୍ରବାର ସମ୍ପୃକ୍ତ କ୍ୱାକ୍କୁ ଗିରଫ କରି ମାଥିଲି ପୋଲିସ ତରଫରୁ କୋର୍ଟ ଚାଲାଣ କରାଯାଇଛି। ସେ ହେଲେ ସାଲିମିର ନରେନ୍ଦ୍ର ମାଦ୍ରି। ସମ୍ପୃକ୍ତ କ୍ୱାକ୍ଙ୍କ ବିରୋଧରେ ମାଥିଲି ସବଡିଭିଜନ ମେଡିକାଲ ଅଧିକାରୀ ମାଥିଲି ଥାନାରେ ଲିଖିତ ଅଭିଯୋଗ ପରେ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ମିଳିଥିବା ରିପୋର୍ଟ ପ୍ରକାଶରେ ଗତ କିଛିଦିନ ହେବ ହଳଦୀକୁଣ୍ଡଠାରେ ଅଜଣା ରୋଗ ଦେଖିବାକୁ ମିଳିଛି। ହାତ ଗୋଡ଼ ଫୁଲିବା ସହ ଜ୍ୱର, ହଠାତ୍ ଲୋକଙ୍କର ମୃତ୍ୟୁ ହେଉଛି। ତେବେ ଏପଟେ ଲୋକେ କିନ୍ତୁ ଗୁଣିଆ କିମ୍ବା କ୍ୱାକ୍ର ଆଶ୍ରୟ ନେଉଛନ୍ତି। ମାଥିଲି ସବଡିଭିଜନର ଡାକ୍ତର ଅମୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ହଳଦୀକୁଣ୍ଡଠାରେ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଥିଲେ। 15 ଆକ୍ରାନ୍ତଙ୍କୁ ମେଡିକାଲ ଆସିବାକୁ ପରାମର୍ଶ ଦେଇଥିଲେ। ହେଲେ ଡାକ୍ତରଙ୍କୁ ଭରସା ନ କରି ମାତ୍ର 4 ଜଣ ରୋଗୀ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏପଟେ ଡାକ୍ତରଖାନାର ଫାଇଦା କ୍ୱାକ୍ ଏବଂ ଗୁଣିଆ ନେଉଥିବା ଦେଖିବାକୁ ମିଳିଛି। ମାଥିଲି ଥାନାରେ ମାମଲା ପରେ ସମ୍ପୃକ୍ତ କ୍ୱାକ୍କୁ କୋର୍ଟ ଚାଲାଣ କରାଯାଇଥିବା ମାଥିଲି ଥାନା ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଗାଁରେ ଅଜଣା ରୋଗ ଆତଙ୍କ, ସପ୍ତାହକ ଭିତରେ 11 ଜଣଙ୍କର ମୃତ୍ୟୁ ହେଲାଣି। ଶୁକ୍ରବାର ମାଥିଲି ଉପଖଣ୍ଡ ଚିକିତ୍ସାଳୟରୁ ମାଲକାନଗିରି ମୁଖ୍ୟ ଚିକିତ୍ସାକୁ ସ୍ଥାନାନ୍ତର କରିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେ ହେଲେ ହଳଦୀକୁଣ୍ଡ ଗାଁର ମାସା ମାଡ଼କାମୀ। ଅନ୍ୟପକ୍ଷରେ କ୍ୱାକ୍ଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ବେଳେ ରୋଗୀଙ୍କ ମୃତ୍ୟୁ ହେଉଥିବା ଯାହା ସୂଚନା ମିଳୁଛି। ଶୁକ୍ରବାର ସମ୍ପୃକ୍ତ କ୍ୱାକ୍କୁ ଗିରଫ କରି ମାଥିଲି ପୋଲିସ ତରଫରୁ କୋର୍ଟ ଚାଲାଣ କରାଯାଇଛି। ସେ ହେଲେ ସାଲିମିର ନରେନ୍ଦ୍ର ମାଦ୍ରି। ସମ୍ପୃକ୍ତ କ୍ୱାକ୍ଙ୍କ ବିରୋଧରେ ମାଥିଲି ସବଡିଭିଜନ ମେଡିକାଲ ଅଧିକାରୀ ମାଥିଲି ଥାନାରେ ଲିଖିତ ଅଭିଯୋଗ ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଗତ କିଛିଦିନ ହେବ ହଳଦୀକୁଣ୍ଡଠାରେ ଅଜଣା ରୋଗ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚନ୍ଦ୍ରକାନ୍ତ ଅଛନ୍ତି। ଚନ୍ଦ୍ରକାନ୍ତ, ସେଠାରେ କୌଣସି ଅଜଣା ରୋଗର ଯାହା ଆଭାସ ଲାଗୁଛି, କିନ୍ତୁ ଅନ୍ୟପଟେ କ୍ୱାକ୍ ଆଉ ଗୁଣିଆଙ୍କ ପ୍ରାଦୁର୍ଭାବ ସେଠାରେ, କାରଣ ସାଧାରଣ ଲୋକେ ଚିକିତ୍ସା କରିବାକୁ ମନା କରୁଛନ୍ତି, କିନ୍ତୁ ଗୁଣିଆ ଆଉ କ୍ୱାକ୍ର ସାହାରା ନେଉଛନ୍ତି, ଯାହାର ପରିଣତି ବର୍ତ୍ତମାନ ଆମେ ଦେଖିପାରିବା। ସପ୍ତାହକ ଭିତରେ 11 ଜଣଙ୍କର ମୃତ୍ୟୁ ହେଲାଣି। ବର୍ତ୍ତମାନ ସ୍ଥିତି ସେଠାରେ କ'ଣ ରହିଛି?
ମାଲକାନଗିରିରୁ ନନ୍ଦିଘୋଷ ଟିଭିରୁ କହୁଥିଲି।
ନିହାତି ଭାବେ ଦେଖନ୍ତୁ, ଗୋଟେ କଥା କହିବା, ମାଲକାନଗିରିରେ ପ୍ରଥମ ଗୋଟେ ଅପହଞ୍ଚ ଇଲାକା ରହିଛି।
କଣ ହେଇଛି ଆଜ୍ଞା ଆକ୍ଚୁଆଲି?
ତ ମାଲକାନଗିରି ବର୍ତ୍ତମାନ ବି ଅନେକ ଜାଗା ରହିଛି ଯୋଉ
ଅଭାବ ରହିଛି, ଯୋଉଠି ସଚେତନ ପହଞ୍ଚି ପାରୁନି, ଯୋଉଠି ସରକାରୀ କର୍ମଚାରୀ, ଡକ୍ଟର କିମ୍ବା କାହାର ମଧ୍ୟ ସଚେତନ ପହଞ୍ଚି ପାରୁନି। ତେଣୁକରି ବର୍ତ୍ତମାନ ମଧ୍ୟ ସେଇ ଯୋଉ ଗାଁ ଗୁଡ଼ିକ ରହିଛି, ବର୍ତ୍ତମାନ ସେ ଅପହଞ୍ଚ ରହିଛନ୍ତି। କିଛି ଯୋଉ ରହିଛି ଅନ୍ଧବିଶ୍ୱାସ ବିଶ୍ୱାସ କରନ୍ତି। ତ ଆମେ କିଛି ଦିନ ପୂର୍ବେ ମଧ୍ୟ ଦେଖେଇଥିଲୁ, ପଡିଆ ବ୍ଲକରେ ଏକ ଅଜଣା ରୋଗରେ ଅନେକ ସ୍କୁଲ ଛାତ୍ର ମୃତ୍ୟୁବରଣ ମଧ୍ୟ କରିଥିଲେ। ତ ଠିକ ସେଇଭଳି ବର୍ତ୍ତମାନ ଦେଖିବାକୁ ମିଳିଛି ଯୋଉ ମାଲକାନଗିରି ଜିଲ୍ଲା ରହିଛି ମାଥିଲି ଟେମୁରପାଲି, ଯାହାକି ଛତିଶଗଡ଼ ବର୍ଡର ରହିଛି, ତ ସେଇ ଟେମୁରପାଲି ହଳଦୀକୁଣ୍ଡ ଗ୍ରାମରେ ତ ବର୍ତ୍ତମାନ ମଧ୍ୟ ଏକ ସପ୍ତାହ ମଧ୍ୟରେ 11 ଜଣଙ୍କ ମୃତ୍ୟୁବରଣ ବଢିଲାଣି। ତ 11 ଜଣ ମୃତ୍ୟୁବରଣ କରିଥିଲେ। ସବୁଠୁ ବିଶେଷ କଥା ହଉଛି ସେ ଗାଁରେ ଯେ 11 ଜଣ ମୃତ୍ୟୁବରଣ କରିବା ପରେ ସେ ଗାଁକୁ ଯେତେବେଳେ ଡକ୍ଟର ଟିମ୍ ପହଞ୍ଚିଥିଲେ, ଆଉ ଡକ୍ଟର ଟିମ୍ ପହଞ୍ଚି ଯେତେବେଳେ ଚିକିତ୍ସା କରିଥିଲେ, ବିଭିନ୍ନ ପ୍ରକାର ରକ୍ତ ନମୁନା ସଂଗ୍ରହ କରିଥିଲେ, ଆଉ ଯୋଉ ରହିଛି 15 ଜଣଙ୍କୁ ମଧ୍ୟ ଯୋଉ ଅଧ୍ୟକ୍ଷ ଗୁରୁତର ଥିଲେ ସେମାନଙ୍କୁ ମାଲକାନଗିରି ଯୋଉ ରହିଛି ମାଥିଲି ସବଡିଭିଜନ ମେଡିକାଲକୁ ମଧ୍ୟ ଆସିବାକୁ କହିଥିଲେ। କିନ୍ତୁ ସେଟା ବର୍ତ୍ତମାନ ମଧ୍ୟ ଡାକ୍ତରଙ୍କ କଥା ନ ମାନି ମାତ୍ର 4 ଜଣ ଆସିଥିଲେ। ବର୍ତ୍ତମାନ ମଧ୍ୟ ଗାଁରେ କ୍ୱାକ୍ କିମ୍ବା କୌଣସି ରହିଛନ୍ତି ଯୋଉ ଅନ୍ୟମାନଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ତ ସିଧାସଳଖ କହିବା, ବର୍ତ୍ତମାନ ମଧ୍ୟ ସେ ଗାଁରେ ଅନ୍ଧବିଶ୍ୱାସ ଜାରି ରହିଛି, କ୍ୱାକ୍ ଡକ୍ଟର ଚିକିତ୍ସିତ ହେଉଛନ୍ତି, ଯାହା ଫଳରେ କି ଆଉ ଗୋଟେ କଥା କହିବା, ଯେଉଁ ବର୍ତ୍ତମାନ ହଳଦୀକୁଣ୍ଡ ଗାଁ ରହିଛି, ବର୍ତ୍ତମାନ ଯୋଉ ରହିଛନ୍ତି 11 ଜଣ ମୃତ୍ୟୁବରଣ କରିସାରିଲେଣି। ପ୍ରଥମେ ଯୋଉ ସେ ରୋଗୀମାନଙ୍କ
ତେବେ ଚନ୍ଦ୍ରକାନ୍ତ, ବର୍ତ୍ତମାନ ଯୋଉ ରହିଛି ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍, ମେଡିକାଲ ଟିମ୍ ସେଠାରେ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି। ତେବେ ସେ ଅଜଣା ରୋଗ ବିଷୟରେ ଜଣା ପଡ଼ିଲାଣି କି? କେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ ଆଉ ଏହି ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କର ମୃତ୍ୟୁ ହେଉଛି, ପ୍ରକୃତ କାରଣ ଜଣା ପଡ଼ିଲାଣି କି?
ନିହାତି ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ତ ସେମିତି କିଛି ପ୍ରକୃତ ଜଣା ପଡୁନି ଯେ କଣ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ମାଲକାନଗିରି ସିଡିଏମଙ୍କ ଯୋଉ ଅନୁମତି କ୍ରମେ ବର୍ତ୍ତମାନ ଗୋଟେ ମେଡିକାଲ ଟିମ୍ ସେଠାରେ ପହଞ୍ଚିଛନ୍ତି। ଆଉ ପହଞ୍ଚିଲା ପରେ ଯୋଉ କହିବା ଯୋଉ ବିଭିନ୍ନ ରକ୍ତ ସଂଗ୍ରହ କରୁଛନ୍ତି, ପ୍ରଥମେ ସେମାନଙ୍କ ଗୋଡ ହାତ ଫୁଲି ଯାଉଛି, ପେଟ ବଥା ହଉଛି, ଜ୍ୱର, ବିଭିନ୍ନ ଯନ୍ତ୍ରଣା ହଉଛି। ତାପରେ ହଠାତ୍ ଯୋଉ ରୋଗୀ ଥିବ ସେ ମୃତ୍ୟୁବରଣ କରୁଛି। ତ ଏହା କିଛି ଦିନ ବହୁତ ଦିନ ପୂର୍ବେ ସେଟା ଚାଲିଛି, କହିବା ଗୋଟେ ଏକ ମାସ ପୂର୍ବରୁ ସେମିତି ହଉଛି। କିନ୍ତୁ ସେମାନେ ସେଠାରେ କ୍ୱାକ୍ ଡକ୍ଟରଙ୍କର ଯୋଉ ଚିକିତ୍ସା, ଯୋଉ କ୍ୱାକ୍ ଡକ୍ଟର ରହିଛନ୍ତି ତାଙ୍କର ଚିକିତ୍ସା ପାଇଁ ଯୋଉ ଚିକିତ୍ସା ସେମିତି ସେମାନେ ବି ଗାଁରେ ଚିକିତ୍ସିତ ହେଉଛନ୍ତି କିମ୍ବା ଯୋଉ ଗୁଣିଆର ବିଷୟରେ ମଧ୍ୟ ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେଠାରେ ପହଞ୍ଚିଥିଲେ, ଯୋଉ ଡକ୍ଟର ଟିମ୍ ପହଞ୍ଚିଥିଲେ, ପହଞ୍ଚିବା ସେଠାରେ ବିଭିନ୍ନ ପ୍ରକାର ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ଆଉ ସଂଗ୍ରହ କରି କିଭଳି ଭାବେ ସେମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସେଠି ସଚେତନ ଦେଖାଉଛନ୍ତି।
ତେବେ ଚନ୍ଦ୍ରକାନ୍ତ, ବର୍ତ୍ତମାନ ଯଦି ଆମେ ସେଠାରେ ଦେଖିବା, ଲୋକମାନଙ୍କର ଯୋଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଅଛନ୍ତି, ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ ସେଠାରେ କୌଣସି ବ୍ୟବସ୍ଥା କରାଗଲାଣି କି?
ନିହାତି ଦେଖନ୍ତୁ, କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଏକ ସପ୍ତାହ ମଧ୍ୟ ସେଟା ତ କହିବା ଯୋଉ ମାସେ ପୂର୍ବରୁ ସେଠାରେ ଅଜଣା ରୋଗ ବ୍ୟାପିଥିଲା, କୌଣସି ଡକ୍ଟର ସେଠାରେ ପହଞ୍ଚି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଦିନ ଯୋଉ କହିବା ଆସନ୍ତା କାଲି ବର୍ତ୍ତମାନ ସେଠାରେ ଗୋଟେ ଡକ୍ଟର ଟିମ୍ ପହଞ୍ଚିଛନ୍ତି। ଆଉ ପହଞ୍ଚିଲା ପରେ କିଭଳି ଭାବେ ସେଠାରେ ସେମାନଙ୍କୁ ରକ୍ତ ନମୁନା ସଂଗ୍ରହ କରାଯାଇଛି ଆଉ ମେଡିକାଲ ମଧ୍ୟ ଆସିବାକୁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଡକ୍ଟର ସେଟା ତତ୍ପର ଦେଖାଉଛନ୍ତି, ବର୍ତ୍ତମାନ ମେଡିକାଲ ଟିମ୍ ଘନ ଘନ ଗସ୍ତ କରୁଛନ୍ତି। ଆଉ କିଭଳି ଭାବେ ଯେଉଁ ମାନେ ଅନ୍ଧବିଶ୍ୱାସରେ ଭରି ପଡୁଛନ୍ତି, ଆଉ ଯେଉଁମାନେ ଗୁଣିଆ ଦିଶାରୀ କିମ୍ବା କ୍ୱାକ୍ ଡକ୍ଟର ଚିକିତ୍ସିତ ହେଉଛନ୍ତି, ସେମାନେ କିଭଳି ଭାବେ ସେମାନଙ୍କୁ ସଚେତନ କରାଯିବ, ସେମାନେ କିଭଳି ଭାବେ ମେଡିକାଲ ଅଣାଯିବ, ଚିକିତ୍ସା କରାଯିବ, କିଭଳି ଭାବେ ସେ ଗାଁକୁ ଯୋଉ ରହିଛି ଅଜଣା ରୋଗରୁ ବ୍ୟାପକ ଯୋଉ ଗ୍ରାମବାସୀ ଭୟରେ ଅଛନ୍ତି, ସେ ଭୟକୁ ସେମାନେ ଦୂର କରାଯିବ, ସେଥି ନିମନ୍ତେ ପ୍ରଶାସନ ଲାଗି ପଡିଛି।
ତେବେ ଚନ୍ଦ୍ରକାନ୍ତ, ସେଠାକାର ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ତାଙ୍କର ଯୋଉ ମାନସିକତା ରହିଛି କି ଗୁଣିଆ ଠିକ କରିଦେବେ, କ୍ୱାକ୍ ଠିକ କରିଦେବେ, କିନ୍ତୁ ଯଦି ଆମେ ଡାକ୍ତରଙ୍କ ସାହାରା ନେବା, ସେଇ ଅଜଣା ରୋଗର ସମ୍ପର୍କରେ ଜାଣିପାରିବା, ମେଡିସିନ ନେଲେ ହିଁ ଆମେ ନିଜକୁ ବର୍ତ୍ତେଇ ପାରିବା ଏଇ ଅଜଣା ରୋଗରୁ, କିନ୍ତୁ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଏହାକୁ ନେଇକି?
ନିହାତି ଯେତେବେଳେ ଆମେ ସେ ଗାଁରେ କିଛି ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଛୁ, ସେମାନେ ସିଧାସଳଖ ଯେହେତୁ ସେ ଗାଁରେ ଅପହଞ୍ଚ ଥିଲେ, ସଚେତନ ଅଭାବ ଥିଲା, ତେଣୁକରି ସେମାନେ ଗୁଣିଆ ବିଷୟରେ ଅଧିକ ଭରସା କରୁଛନ୍ତି। ତ ସେ ଗୋଟେ ଗାଁ ମାନେ ନୁହେଁ, ଯୋଉ କହିବା ଟେମୁରୁପାଲି ହଉ, ସାଲମି ହଉ, ସେ ଗାଁରେ ଅନେକ ଗାଁ ରହିଛି, ଯୋଉ ଗାଁରେ କି ବର୍ତ୍ତମାନ ମଧ୍ୟ ଯୋଉ ରହିଛି ଅନ୍ଧବିଶ୍ୱାସ ବିଶ୍ୱାସ କରୁଛନ୍ତି ଆଉ ଯୋଉ ଗୁଣିଆ ଦିଶାରେ ଭରସା କରୁଛନ୍ତି, ଆଉ କ୍ୱାକ୍ ଡକ୍ଟର ଚିକିତ୍ସା ହେଉଛନ୍ତି। କାରଣ ସେଇ ଅଞ୍ଚଳ ଯୋଉ ମାଲକାନଗିରି ଯୋଉ କହିବା ମାଥିଲି ଅଞ୍ଚଳ ଅନେକ ଅପହଞ୍ଚ ହେଇପଡୁଛି, ଯାହାଦ୍ୱାରା ସେମାନେ ସେ ଗାଁରେ ଯୋଉ ଗୁଣିଆ ଦିଶାରେ ଚିକିତ୍ସିତ ହେଉଛନ୍ତି। ଆଉ ଚିକିତ୍ସା ହେଲା ପରେ କିଛି ଲୋକ ମଧ୍ୟ କହିଥିଲେ, ଯାହା କିଛି ଲୋକ ମଧ୍ୟ ଯୋଉ ସୁସ୍ଥ ମଧ୍ୟ ହେଇଯାଉଛନ୍ତି, ତେଣୁକରି ସେମାନେ ଗୁଣିଆ ଦିଶାରୀ ଉପରେ ଅଧିକ ଭରସା କରୁଛନ୍ତି।
ତେବେ ଚନ୍ଦ୍ରକାନ୍ତ, ଯେଉଁ ଜଣେ ବର୍ତ୍ତମାନ କ୍ୱାକ୍ ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ କରାଯାଇଛି, ପରବର୍ତ୍ତୀ ସମୟରେ ଏଭଳି ଘଟଣାର ପୁନରାବୃତ୍ତି ନ ହଉ, କୌଣସି କ୍ୱାକ୍ର ସାହାରା ନ ନିଅନ୍ତୁ ସାଧାରଣ ଲୋକେ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଚିକିତ୍ସା କରନ୍ତୁ, ଏ ଦିଗ ପ୍ରତି ବର୍ତ୍ତମାନ ପୋଲିସର କ'ଣ ପଦକ୍ଷେପ ରହିଛି?
ନିହାତି ଯେତେବେଳେ ପୋଲିସ ଜାଣିଲା ସେଇ ଜାଗା ଯେ କିଛି କ୍ୱାକ୍ ଡକ୍ଟର ଜଣେ, ଯେ ଗୋଟେ କଥା କହିବା, ଯୋଉ କ୍ୱାକ୍ ଡକ୍ଟର ଥିଲା ସେ ପୂର୍ବରୁ ସେ ଯୋଉ ରହିଛି ଆମ୍ବୁଲାନ୍ସ ଥିଲା, ଯୋଉ ମାଥିଲି ଆମ୍ବୁଲାନ୍ସ ଥିଲା, ସେ ଆମ୍ବୁଲାନ୍ସରେ ଗୋଟେ ଡ୍ରାଇଭର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗାଁରେ ଦେଖିଲା କିଛି ସଚେତନ ଅଭାବ ରହିଛି, ତେଣୁ ସେଟା କ୍ୱାକ୍ ସାଜିଥିଲା। କେବଳ ସେଇ ଅଞ୍ଚଳ ବୋଲି ସେ ପାଖାପାଖି ସେ ଗାଁର 3ଟି ପଞ୍ଚାୟତ ରହିଛି, ପ୍ରାୟ ସମସ୍ତ ଗାଁରେ ସେ ନିଜେ କ୍ୱାକ୍ ବୋଲି ଦେଖୁଥିଲା, ନିଜେ ଚିକିତ୍ସା କରୁଥିଲା ଆଉ ଗୁଣିଆ ଦିଶାରୀ ମାନଙ୍କୁ ମଧ୍ୟ ସାହାଯ୍ୟ କରି କିଛି ପ୍ରକାର ସେଟା ଯେ ସେ ନିଜର ସ୍ଥିତି ଜାହିର କରିଥିଲା ଯେ ସେଟା କିଭଳି ଚିକିତ୍ସା କରାଯିବ, ଲୋକଙ୍କୁ ସୁସ୍ଥ କରିବା। ସେ ମାଲକାନଗିରି ଯୋଉ କହିବା ମାଥିଲି ଯୋଉ ମେଡିକାଲରୁ ମଧ୍ୟ କିଛି ମେଡିକାଲ ମେଡିସିନ ନେଇ ସେ ସେଟା ନିଜର ଯୋଉ ରହିଛି ନିଜର ସୁସ୍ଥତା ବା ଗାଁ ମାନଙ୍କୁ ସୁସ୍ଥ କରିବା ପାଇଁ ସେ ଚେଷ୍ଟା କରୁଥିଲା। ତ ଏହା ଜାଣିଲା ପରେ ରହିଛି ମାଥିଲି ପୋଲିସ ସେଟା ତାକୁ ଗିରଫ କରିଥିଲା, ଗିରଫ କଲା ପରେ ତାକୁ କୋର୍ଟ ଚାଲାଣ ମଧ୍ୟ କରିଛି।
ତେବେ ବର୍ତ୍ତମାନ ଚନ୍ଦ୍ରକାନ୍ତ, ଆମେ ଦେଖିବା ସେଠାକାର ସ୍ଥିତି, 15 ଜଣ ଆକ୍ରାନ୍ତ ଅଛନ୍ତି, ମେଡିକାଲ ଟିମ୍ ପହଞ୍ଚିଛନ୍ତି, ଯେଉଁମାନେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି, ତାଙ୍କର ଚିକିତ୍ସା ଆରମ୍ଭ ହେଲାଣି କି?
ନିହାତି ଯାହା ସୂଚନା ମିଳିଛି, ତ ବର୍ତ୍ତମାନ ଯୋଉ ସୂଚନା ମିଳିଥିଲା କାଲି ସୁଦ୍ଧା ବର୍ତ୍ତମାନ 15 ଜଣ ସେଥିରେ ଆହତ ଗୁରୁତର ଅବସ୍ଥା ଥିଲେ, ଚିକିତ୍ସା ପାଇଁ ତାଙ୍କୁ ମାଲକାନଗିରି ଯୋଉ ମାଥିଲି ମେଡିକାଲ ଅଣାଯିବା କହିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଆଜି ଯାହା ସୂଚନା ମିଳିଛି ଆହୁରି 4 ଜଣ ଅସୁସ୍ଥ ହୋଇପଡୁଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ମାଲକାନଗିରି ଅଣାଯିବ, ଯୋଉ ମାଥିଲି ସବ୍ ଅଣାଯିବା କିମ୍ବା ଅତି ଗୁରୁତର ମାଲକାନଗିରି ଅଣାଯିବା ବ୍ୟବସ୍ଥା କରାଯାଉଛି। ସମସ୍ତ ଟିମ୍ ପୁରା ସଜାଗ ହୋଇ ଅଛନ୍ତି, ଡକ୍ଟର ଟିମ୍ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି। ଆଉ ସେଠାରେ ମଧ୍ୟ ଗୋଟେ ଡକ୍ଟର ଟିମ୍ ରହିଛି। ସେଇ ଅଞ୍ଚଳ ଯୋଉ ଆଶା ଅଙ୍ଗନବାଡି ମାନଙ୍କୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କୁ କୁହାଯାଇଛି କିଭଳି ଭାବେ ସେଟା ଯୋଉ କୌଣସି ବ୍ୟକ୍ତି ଅସୁସ୍ଥ ହେଲେ ଯଥାଶୀଘ୍ର ମେଡିକାଲ ଟିମକୁ ଜଣାଇବା ପାଇଁ ମଧ୍ୟ ତାଙ୍କୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ସିଧାସଳଖ କହିବା ପ୍ରଶାସନ ପୁରା ତତ୍ପର ଦେଖିକି ସେଠାରେ ପ୍ରସ୍ତୁତ ହୋଇ ରହିଛି।
ନିହାତି ଭାବରେ ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରକାନ୍ତ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରି।